ଜୟ ଭୀମ, ନମସ୍କାର। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧମ୍ମଚକ୍ର ନ୍ୟୁଜ୍କୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ବଜାଇ ଦିଅନ୍ତୁ ଏବଂ ଘରେ ବସି ନିଜ ହାତ ମୁଠାରେ ଦେଶ ଦୁନିଆର ଖବର ପାଆନ୍ତୁ। ବରପାଲି ବ୍ଲକ୍ ପରିସର ରାଜୀବ ଗାନ୍ଧି ଭବନଠାରେ ରେକର୍ଡତୋଡ଼ ଭାବେ 1057ଟି ପକ୍କା ଘରର କାର୍ଯ୍ୟାଦେଶ ବଣ୍ଟନ କରାଯାଇଅଛି। ଏହି ଉତ୍ସବରେ ମନ୍ତ୍ରୀ ନିରଞ୍ଜନ ପୁଜାରୀ, ବରଗଡ଼ ବିଧାୟକ ଦେବେଶ ଅାଚାର୍ଯ, ବ୍ଲକ୍ ଚେରମ୍ୟାନ କିଶୋର ଦଫାଦାର ଓ ବିଡିଓ ନାରାୟଣ ମେହେର ଯୋଗଦାନ କରିଥିଲେ। ଏହି କାର୍ଯ୍ୟାଦେଶ ବଣ୍ଟନ ଉତ୍ସବରେ ବରପାଲି ବ୍ଲକର ସମସ୍ତ ପଞ୍ଚାୟତର ହିତାଧିକାରୀମାନେ ଆସି ନିଜ ନିଜର କର୍ମଫଳ ନେଇ ଯାଇଥିଲେ।
ଦୟାକରି ଯେଉଁମାନେ କାର୍ଯ୍ୟାଦେଶ ନେଲି, ଦୟାକରି ଟିକେ ବାହାରକୁ ଯାଆନ୍ତୁ, ବହୁତ ଭିଡ଼ ହେଉଛି। ଆମର ଷ୍ଟାଫ ମାନଙ୍କୁ ଅନୁରୋଧ କରୁଛି, ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ କରନ୍ତୁ, ହିତାଧିକାରୀମାନଙ୍କୁ ଠିକ ଭାବରେ ଆସିବାକୁ ଟିକେ ସହଯୋଗ କରନ୍ତୁ।
ସରସ୍ୱତୀ ଠେଲା କଣବାର, ସରସ୍ୱତୀ ଠେଲା କଣବାର। ରୁକ୍ମଣ ତାଣ୍ଡି, ହୃଷିକେଶ ସାହୁ, ରୁକ୍ମଣ ତାଣ୍ଡି, ହୃଷିକେଶ ସାହୁ।
ରାଧାକାନ୍ତ ଜୁଆଡ଼ି, ତିଲେମାଲ ରାଧାକାନ୍ତ ଜୁଆଡ଼ି। ତ୍ରିଲୋଚନପୁର ତିଲେମାଲ। ତ୍ରିଲୋଚନ କାଇଁ ଗଲା?
ଗୁଣନିଧି ପୋଡ଼।
ବର୍ତ୍ତମାନ ତିଲେଇମାଲ ଗ୍ରାମ ପଞ୍ଚାୟତର କାର୍ଯ୍ୟାଦେଶ ବଣ୍ଟନ ହେବ। ତିଲେଇମାଲ ଅଧ୍ୟକ୍ଷ ମହୋଦୟଙ୍କ ଅତି ପ୍ରିୟ ପଞ୍ଚାୟତ। ତେବେ ତିଲେଇମାଲ ଗ୍ରାମ ପଞ୍ଚାୟତର ହିତାଧିକାରୀ ଭାଇ ଭଉଣୀମାନଙ୍କୁ ମାନ୍ୟବର ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କ କର କମଳରେ ଖୁସିରେ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିବେ। ତ୍ରିଲୋଚନପୁର ଅଧ୍ୟକ୍ଷ ମହୋଦୟ। ଓକିଲ ଜୁଆଡ଼ି, ଓକିଲ ଜୁଆଡ଼ି, ଦୟାକରି ଆସନ୍ତୁ ଭାଇ, ଆଜି ବହୁତ ଭାଗ୍ୟବାନ। ଚତୁର୍ଭୁଜପୁର। କପିଳ ଜୁଆଡ଼ି, ତତେ ଜୁଆଡ଼ି କୋଉଠି ସହ? ରଘୁବୀର ରାଉତ। ରାଧାକାନ୍ତ ଜୁଆଡ଼ି, ଜୁଆଡ଼ି ଉପରେ ଜୁଆଡ଼ି। ଆଉ ଖେମେସରା ପଞ୍ଚାୟତ ଲୋକ ଭଳି ମାନ୍ୟବର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରିବି, ଖେମେସରା ପଞ୍ଚାୟତର କାର୍ଯ୍ୟାଦେଶ ବଣ୍ଟନ କରିବେ। ନାଲି ରଣା, ନାଲି ରଣା, ଲମ୍ବୋଦର ଗହିର। ରେମତାର ଦୁଇ ଜଣ ଭାଇ ଅଛନ୍ତି, ଯାଇକି ରେମତାର ଗାଁରେ ଦୁଇ ଜଣଙ୍କୁ ଆମେ ଦେଇଛୁ। ରେମତାର ଅଛନ୍ତି ଲମ୍ବୋଦର ଗହିର।